କ'ଣ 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 କ'ଣ? ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଗାଇସ୍, ଆଜିର ବ୍ଲଗ୍ ଟିକେ ଆପଣଙ୍କ ପାଇଁ ବର୍ଷା ପାଗରେ ତ ବହୁତ କିଛି ଆପଣଙ୍କୁ ଦେଖେଇବାର ଅଛି, ଯିଏକି ଆପଣ ଜାଣିଥିବେ ମୁଁ ଗୋଟେ ଭିଲେଜ୍ ବୟ, ଯିଏକି ଗାଁରୁ ମୁଁ ବିଲଙ୍ଗ କରୁଛି, ଆପଣମାନେ ସେଇଟା ଜାଣିଥିବେ। ତ ଗାଇସ୍, ଆଜିର ବ୍ଲଗ୍ ହେଉଛି ବହୁତ କିଛି ୟୁନିକ୍ ରହିବ ଆପଣମାନଙ୍କ ପାଇଁ। ଆଶା କରୁଛି କି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଚ୍ୟାନେଲକୁ ଭାଇ ଯଦି ନୂଆ ଆସିଛନ୍ତି, ଏବେ ହିଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗାଇସ୍, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଉ ଗୋଟେ ପ୍ଲାନ୍ ମୁଁ କରିଛି କି ଯିଏକି ଚ୍ୟାନେଲ୍ ପ୍ରମୋସନ୍, ଯିଏକି ଆପଣଙ୍କ ଚ୍ୟାନେଲ୍ ଯଦି ଗ୍ରୋ ହେଉନି ତ ମୁଁ ଆପଣଙ୍କ ଚ୍ୟାନେଲ୍କୁ ପ୍ରମୋସନ୍ କରିବି, ଆପଣଙ୍କ ଚ୍ୟାନେଲ୍ ଅଟୋମେଟିକ୍ ଗ୍ରୋ ହେବ। ଆଉ ମୋ ଭିଡ଼ିଓରେ ସବା ଶେଷରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯାଇକି ମୋ କମେଣ୍ଟରେ ଗୋଟେ କମେଣ୍ଟ କରିଦେବେ। ଯଦି ଆପଣଙ୍କ କମେଣ୍ଟ ଫାଷ୍ଟ ଆସୁଛି ତ ମୁଁ ଆପଣଙ୍କ ଚ୍ୟାନେଲକୁ ପ୍ରମୋସନ୍ କରିବି। ଆଉ ଯେଉଁ ଭାଇମାନଙ୍କର ଗ୍ରୋ ହେଉନି, ଚ୍ୟାନେଲ୍ ଅଟୋମେଟିକ୍ ଗ୍ରୋ ହେଇଯିବ।
ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ଆମର ଭଗିଆ କେମିତି ଶୋଇଛି ସକାଳଟାରୁ। ଆଉ ମୁଁ ତା ଦେହରେ ଟିକେ ହାତ ମାଇଲି ଆଉ ସେ ମୋତେ ଅନଉନି କି କିଛି କରୁନି, ସକାଳଟାରୁ ଶୋଇଛି ଯିଏକି ମୋରି ପାଖରେ ଆପଣ ଦେଖିପାରୁଥିବେ। ଆଉ ଗାଇସ୍, ବର୍ଷା ବି ସକାଳୁ ମର୍ଣ୍ଣିଂର ଟିକେ ଟିକେ ଜଷ୍ଟ ବର୍ଷା ଟିକେ ଟିକେ ହେଉଛି। ତ ଆପଣମାନଙ୍କୁ ମୁଁ ଭ୍ୟୁ କିଛି ଦେଖାଉଛି, ଆପଣ ଦେଖିପାରୁଥିବେ। ଆଉ ଭଗିଆ ବର୍ତ୍ତମାନ ପାଇଁ ଶୋଇଛି ସକାଳଟାରୁ, ଦେଖିପାରୁଥିବେ। ମୁଁ ଯେତେ ତା ଦେହରେ ଲାଗୁଛି ସେ ଜମାରୁ କିଛି ମୋ କଥା ଶୁଣୁନି। ତ ସାଙ୍ଗମାନେ, ବର୍ଷା ହେଉଛି, ଯିଏକି ବାହାର ଭ୍ୟୁ ମୁଁ ଆପଣଙ୍କୁ କିଛି ଦେଖାଉଛି, ଆପଣ ଦେଖନ୍ତୁ। ସକାଳୁ ବର୍ଷା ମାନେ ଝିପଝିପ ଝିପଝିପି ହେଉଛି, ତ ଲୋକମାନେ ଗାଁରେ କେହି ଦେଖାନାହାନ୍ତି। ଆପଣମାନେ ଦେଖିପାରୁଥିବେ ଗାଁ ପୁରା ସୁନସାନ ହେଇଯାଇଛି ପୁରା ଗାଁଟା।
ତ ଗାଇସ୍, ସକାଳୁ ମୁଁ ବର୍ତ୍ତମାନ ପାଇଁ ବସିଛି ଆଉ ବର୍ଷା ଟିକେ ଟିକେ ପକାଉଛି, ଆଉ ଆପଣମାନେ ତ ଦେଖିପାରୁଥିବେ। ଆଉ କ୍ୟାମେରାରେ ମୁଁ ବୁଲେଇକି କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇ ସାରିଲାଣି। ଆଉ ଏଠି କିଏ ବସିଛି ଦେଖନ୍ତୁ ପାଖରେ, ଦେଖିପାରୁଥିବେ କିଏ ବସିଛି। ଆଉ ମୁଁ ଏଇଠି ବସିଛି ସକାଳୁ ଉଠିକି। ଆଉ କ'ଣ କରିବା, ଏଇ ତ ଲାଇଫ୍ ଭାଇ, ସବୁ କିଛି କରିକି ଆଗକୁ ବଢ଼ିବାକୁ ପଡ଼ିବ ନା ଲାଇଫ୍ରେ କିଛି ହେଇପାରିବନି ଭାଇ।
ତ ସାଙ୍ଗମାନେ, ମୋତେ ଟିକେ ମୁତ ଲାଗିଲା, ଯିଏକି ଘର ପଛପଟକୁ ମୁଁ ପଳେଇ ଆସିଲି ମାନେ ମୁତିବା ପାଇଁ। ଆଉ ଆପଣମାନଙ୍କୁ କିଛି ବୁଲେଇକି ଦୃଶ୍ୟ କିଛି ଦେଖାଉଛି, ଆଉ ଆପଣମାନେ ଭଲ ଭାବରେ ପୁରା ଦେଖନ୍ତୁ କେମିତି ବର୍ଷା ହେଉଛି ଆଉ କେମିତି ଦୃଶ୍ୟ ଗୋଟେ ଗାଁର। ସାଙ୍ଗମାନେ, ଏଇଟା ହେଉଛି କି ଆମ ଘରର ମାନେ ପଛପଟେ, ଯିଏକି ଆମ ଘର ରହୁଛି ଆଗପଟେ NH ମୁହାଁ, ଯିଏକି ଘରର ପଛପଟେ ଏଇଟା ରହୁଛି। ଆଉ ବର୍ତ୍ତମାନ ପାଇଁ ମୁଁ ରୋଡ଼ ଆଡ଼େ ଟିକେ ବାହାରିଗଲି ଆଉ ଆପଣମାନଙ୍କୁ ରୋଡ଼ ଆଡ଼ର କିଛି ଦୃଶ୍ୟ ଦେଖେଇବି, ବର୍ଷା ଟାଇମ୍ରେ କେମିତି କ'ଣ ଟିକେ ମାନେ ରୋଡ଼ ଆଡ଼ର ପରିସ୍ଥିତି ଅଛି। ତ ମୁଁ ଆସ୍ତେ ଆସ୍ତେ ବର୍ତ୍ତମାନ ପାଇଁ ରୋଡ଼ ଆଡ଼େ ବାହାରିଗଲି। ତ ସାଙ୍ଗମାନେ, ଆପଣ କେବେ ଏଇଟା ଦେଖିନଥିବେ କି ଯିଏକି ସରକାରୀ କଳ ଯେତେବେଳେ କୁହନ୍ତି, ଯିଏକି ଆମ ଗାଁରେ ଗୋଟିଏ ଅଛି। ତ ପ୍ରାୟ ଲୋକ ଏଇଠୁ ନେଇକି ପାଣି ମାନେ ପିଉଛନ୍ତି। ଯିଏକି କଳ ଗୋଟେ ବସାଇବା କେତେ ପଇସା ଖର୍ଚ୍ଚ ହୁଏ ଆପଣ ସେଇଟା ତ ଜାଣିଥିବେ। ତ ପ୍ରାୟ ଲୋକ ଗାଁରେ ଏଇଠୁ ନେଇକି ପାଣି ନିଜେ ନିଜେ ପିଅନ୍ତି। ମୁଁ NH ଉପରକୁ ଫାଇନାଲି ପଳେଇ ଆସିଲାଣି। ତ ଦେଖିପାରୁଥିବେ କେମିତି ବର୍ଷା ପାଗରେ କେମିତି ମାନେ ମେଘୁଆ ଘୋଡ଼େଇକି ରଖିଛି। ଆଉ ଆପଣମାନଙ୍କୁ ତ ଦେଖାଉଛି ମୁଁ କ୍ୟାମେରା ସବୁକିଛି। ଆଉ ସ୍କୁଲ ପିଲାମାନେ କେମିତି ଯାଉଛନ୍ତି ସ୍କୁଲକୁ। କି ମେଘୁଆ ପାଗରେ କେମିତି ଘୋଡ଼େଇଛି ମେଘୁଆ, ଆଉ ଗାଡ଼ି ଘୋଡ଼ା କେମିତି ଗୋଟିଏ ଗୋଟିଏ ଯାଉଛି, ଆଉ ପିଲାମାନେ କେମିତି ସ୍କୁଲ ଯାଉଛନ୍ତି। ଆଉ ବଡ଼ ବୋଉ ଆମର ବସିଛନ୍ତି, ଯାଇକି ମୁଁ ତାଙ୍କ ଘରକୁ ଟିକେ ପଳେଇ ଆସିଲି। ବଡ଼ ବୋଉ ଆମର ବସିଛନ୍ତି। ଆଉ ଘର କାମ ବି ଆଜି ହେଉନି, କାଲି ହେଉଥିଲା, ଯାଇକି ମିସ୍ତ୍ରୀମାନଙ୍କର ତ କୋଳିଆ ଦୋଷ, ଆପଣମାନେ ସେଇଟା ଜାଣିଥିବେ। ଆଉ ବର୍ତ୍ତମାନ ପାଇଁ ମୁଁ ବଡ଼ ବୋଉ ଘରୁ ବାହାରିଗଲି NH ଉପରକୁ। ଆପଣ ଦେଖିପାରୁଥିବେ ମୁଁ NH ଉପରେ ଆସି ପହଞ୍ଚିଗଲାଣି। ଆଉ ବସ୍ଠୁ ଧରିକି ସବୁକିଛି ଏଇଠି ଯାଉଛି। ଏଇଠୁ ପ୍ରାୟତଃ ବସିକି ଲୋକମାନେ ଯାଉଛନ୍ତି ଯାଇକି କୁଣିଆ ଘରକୁ, କିଏ କୁଆଡ଼େ ଯିବା କଥା। ଆଉ ଗାଁର ମୁଁ ଗାଁ ଭିତରକୁ ପଳେଇ ଆସିଲି, ଯେ ବର୍ତ୍ତମାନ ପାଇଁ ଘରକୁ ଯିବି। ଆଉ ଗାଇସ୍, କେମିତି ବର୍ଷା ହେଇକି ପାଣି କେମିତି ପଡ଼ୁଛି, ଟୋପେ ଟୋପେ ବର୍ଷା ହେଉଛି। ଆଉ ସେସବୁ ଆପଣଙ୍କୁ ଗାଁର ଦୃଶ୍ୟ ବହୁତ କିଛି ଆପଣଙ୍କୁ ଦେଖେଇଦେଲି। ଆଉ ଦେଖିପାରୁଥିବେ ଏଇଟା ହେଉଛି ଆମ ଦିଦିଙ୍କ ଘର। ତ ବର୍ଷାରେ କେମିତି କାଦୁଅ ପଙ୍କ ହେଇଛି, ତ ଯିବା ଆସିବା ତାଙ୍କ ପାଇଁ ବହୁତ କଷ୍ଟ ହେଉଛି। ଆମ ଦିଦି ଠିଆ ହେଇଛନ୍ତି।
ଆଉ ଦେଖିପାରୁଥିବେ, ମୁଁ ବହୁତ ସାରା ଜିନିଷ କିଛି ଦେଖାଉଛି ଆପଣଙ୍କୁ, କେମିତି ବର୍ଷା ଦିନେ ଆଉ କେମିତି ମାନେ ଗରିବ ଲୋକ କେମିତି ରୁହନ୍ତି। ଭାଇ, ଆମେ ତ ଭାଇ ଗରିବ ନା, ଥୋଡ଼ି ନା ବଡ଼ ଲୋକ।